ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜି କରିବା ଛେଚା ମସଲାରେ ଦେଶୀ ମଟନ୍। ଦେଶୀ ମଟନ୍ ଗୋଟେ ମଫସଲ ମାନେ ଗାଁରୁ ଆସିଛି ଆଜି, ସେଥିପାଇଁ ଇଚ୍ଛା ହେଲା ଯେ ଛେଚା ମସଲା ଦେଇକିରି ଯେମିତି ଗାଁ ମାନଙ୍କରେ, ଯେମିତି ସହର ମାନେ ଗାଁ ମାନେ ଯେମିତି ମାନେ କରୁଛନ୍ତି ଆଜିକାଲି, ଗାଁର ରେସିପିଟା ଆଜି ନୂଆ ହେଇଛି। ତେଣୁକରି ସେ ଛେଚା ମସଲା ଦେଇ କେମିତି ମଟନ୍ଟା କରିଛି, ଆସନ୍ତୁ ଦେଖିବା। କରିବା ଛେଚା ମଟନ୍ ମସଲା। ମୁଁ ତ ମଟନ୍ ତରକାରୀଟା ମାନେ ମାଟି ହାଣ୍ଡି ମଟନ୍ କରିଛି ଆଉ ସାଧାରେ ମଟନ୍ ତରକାରୀ କରିଛି। ଆଜି ଆମେ କରିବା ଛେଚା ମଟନ୍ ମସଲା। ଛେଚା ମଟନ୍ ମସଲା ପାଇଁ ମୁଁ ନେଇଛି 1 କିଲୋ ମଟନ୍। ତା ଦେହରେ ପକେଇଛି ଅଦା, ରସୁଣ, ପିଆଜ, ଲଙ୍କା, ଧନିଆ ପତ୍ର ସବୁ ଛେଚି ଦେଇଛି। ସବୁ ମସଲା ଆପଣ ପକେଇ ପାରିବେ, କିନ୍ତୁ ଛେଚି ଦେବେ। ଛେଚା ମସଲା ମୁଁ ପକେଇଛି। ଆଉ କିଛି ମସଲା ମଧ୍ୟ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ସବୁ ମୁଁ ଛେଚାଟା ରଖିଛି। ଆଉ ମୁଁ 500 ଗ୍ରାମ ଆଳୁ ନେଇଛି। ଆଉ ନେଇଛି କିଛି ମସଲା ଯେଉଁ ଗୁଣ୍ଡ ନେଇଛି, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ତେଲ। ଏତିକିରେ ଆମେ ଆଜି କରିବା ଛେଚା ମଟନ୍ ମସଲା। ତା ଦେହରେ ପାଣି ରହିପାରିବ, ଆପଣ ଭାତ ଖାଇପାରିବେ, ଚିକେନ୍ ନାନ୍ ଖାଇପାରିବେ, ରୁଟି ଖାଇପାରିବେ, ଯାହା ଖାଇପାରିବେ। କିନ୍ତୁ ମଟନ୍ଟା ଆଜି ଛେଚା ମସଲା ଦେଇକି ଛେଚା ମଟନ୍ ମସଲା ଆଜି କରିବା। ଚାଲନ୍ତୁ, ପ୍ରଥମେ ଆମେ ମଟନ୍ଟାକୁ କଷିବା। ଆମର ଗ୍ୟାସରେ ତାତିଲାଣି, ପାଚିଗଲାଣି। ଆଉ ଆମେ ସୋରିଷ ତେଲ ପକାଇବା। ରିଫାଇନ୍ ତେଲ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ନେଇଛି 100 ଗ୍ରାମ। କିଲେ ମାଂସରେ 100 ଗ୍ରାମ ତେଲ ଆପଣ ନିଶ୍ଚିତ ଭାବରେ ପକାଇବେ। ତେଲ ଟିକେ ପାଚିବାକୁ ଦେବା। ଦେଖନ୍ତୁ, ତେଲ ଆମର ତାତିଲାଣି। ବର୍ତ୍ତମାନ ଆମେ ଯେଉଁ ତେଜପତ୍ର 3ଟା ନେଇଛେ, ପକେଇଦେବା। ତାପରେ ଯେଉଁ ମସଲା ଯେଉଁ ମୁଁ ଛେଚା ନେଇଛି, ମୁଁ କହିଛି। ଦେଖନ୍ତୁ, ଛେଚା ମସଲା ଆମର ପଡ଼ିଲା। ତାପରେ ଜିରା, ଧନିଆ ଯେଉଁ ବାଟିଛି ଟିକେ ନାକୁ, ଆପଣ ଗୁଣ୍ଡା ବି ପକେଇ ପାରିବେ, ମାର୍କେଟରେ ମିଳୁଛି। ଲଙ୍କା ଗୁଣ୍ଡ ସବୁ ପକେଇବା। ଗୁଣ୍ଡ 1 ଚାମଚ, ହଳଦୀ ପକେଇବା। ହଳଦୀ 1 ଚାମଚ। ତାପରେ ମସଲାଟାକୁ କଷିବା। ଆଉ ଜିରା ଧନିଆ ଯେଉଁ ବାଟିକିରି ମୁଁ ରଖିଛି, କିଛି ପକେଇଦେବା। ବଟାଟା ମୋତେ ଭଲ ଲାଗେ ବୋଲି ମୁଁ ପକଉଛି। ଆପଣ ଯଦି ଚାହିଁବେ, ମାର୍କେଟରୁ ଆଣି ପକେଇ ପାରିବେ। ତାପରେ ଲୁଣ 1 ଚାମଚ। ମସଲା କଷିଲା ବେଳେ ଲୁଣଟା ପକେଇବେ, କାରଣ ମସଲାରେ ଲୁଣଟା ପକେଇଲେ ମସଲା ତାର ଟେଷ୍ଟ ବାହାର କରେ। ଦେଖନ୍ତୁ, ଲୁଣ ମୁଁ ନେଇଛି 1 ଚାମଚ। ଦେଖନ୍ତୁ, ଜିରା, ଧନିଆ, ଲଙ୍କା ଯେଉଁ ମୁଁ ବାଟିଦେଲି, ତା ଦେହରେ ଆଡ଼୍ କଲି। ତାପରେ ବର୍ତ୍ତମାନ ଆମେ ମସଲା ଟିକେ ଭଲ ଭାବରେ ଭାଜିବା, ମାନେ କଷିବା। ବର୍ତ୍ତମାନ ଆମର ମସଲା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ତାପରେ ଆମେ ଯେଉଁ ମିଟ୍ ମସଲା ରଖିଥିଲେ, ଦେଖେଇଥିଲି, ତାକୁ ଆଡ଼୍ କରିବା। ଦେଖନ୍ତୁ, ମସଲାର ଯେଉଁ ବାସ୍ନାଟା, ଆପଣ ଚାହିଁଲେ ବି ମିଟ୍ ମସଲା ପକେଇବେ, ନାହିଁ ତ ସେମିତି କରିବେ ଖାଲି ଛେଚା ମସଲାରେ। ତା ବାସ୍ନା ଆପଣ ଗୋଟେ ଥର କରନ୍ତୁ। ଏତେ ତ ମସଲା ବାଟି କରୁଛନ୍ତି ତରକାରୀ, ଗୋଟେ ଥର ଏମିତି କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ତାପରେ ମୋତେ କହିବେ। ଆମର ମସଲା ହେଇଗଲାଣି। ଆଳୁ ଯେଉଁ ମୁଁ ରଖିଛି ଛାଣିକିରି, ତାକୁ ଆମେ ଆଡ଼୍ କରିବା।
ତାପରେ ଯେଉଁ ଗରମ ମସଲା, ଡାଲଚିନି, ଗୁଜୁରାତି, ଲଙ୍କା ସବ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆମେ ଆଡ଼୍ କରିବା, ମାନେ ମଟନ୍ଟାକୁ ଆମେ ଆ ଦେହରେ ପକେଇ କଷିବା। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ଦେହରେ ଯେଉଁ ମସଲା ପଡ଼ିଗଲା, ତାର କେତେ ସୁନ୍ଦର ଭାବରେ ବାସ୍ନା ଆସୁଛି। କିଛି ସମୟ ପାଇଁ ତାକୁ କଷିବା। ବର୍ତ୍ତମାନ ଆମର ମଟନ୍ ଛେଚା ମସଲା ହେଇସାରିଛି। ମୁଁ ତ କଲି, ମୁଁ ଖାଇବି, ମୋ ପରିବାର ଖାଇବେ, ସମସ୍ତେ। ଆପଣ ନିଶ୍ଚିନ୍ତ କରିବେ, ଖାଇବେ ଆଉ ଖୁଆଇବେ। ମୋତେ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ।
ଦେଖନ୍ତୁ, ମୁଁ ତ କଲି ମଟନ୍, ମୁଁ ତ ଖାଇବି, ମୋ ପରିବାର ଦେବି, ଆଉ କାହାକୁ ଦେବି? କିନ୍ତୁ ଆପଣ ନିଶ୍ଚିନ୍ତ କରିବେ, ଖାଇବେ ଆଉ ଖୁଆଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ମୋର କିଛି କେଉଁଠି ଭୁଲ ରହିଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ, କାରଣ ମୁଁ ବି କଷ୍ଟ କରି ବହୁତ ଇଏ କରି କରୁଛି। ଆପଣ ଦେଖିବେ ଆଉ ଯେଉଁଠି ଯାହା ରହିଲା କ୍ଷମା କରିବେ। ଏଇ ରହୁଛି, ନମସ୍କାର।